ନମସ୍କାର। ଆମର ଏତେ ଭାଇମାନେ ଏଠି ହାଇଦ୍ରାବାଦରେ ଫସିକି ରହିଛନ୍ତି, ଯାହାକି ହାଇଦ୍ରାବାଦରେ ହାଇଟେକ୍ ସିଟିରେ ଓଡ଼ିଶାର ଲୋକମାନେ କେଉଁଝର ଏବଂ କେଉଁଝର ଆନନ୍ଦପୁର ଏବଂ ଯାଜପୁରର କୋରେଇ ଅଞ୍ଚଳର ପ୍ରାୟ 70 ଜଣ ଲୋକ ହେବେ। ହାଇଟେକ୍ ସିଟି ଯିଏକି ହାଇଦ୍ରାବାଦର ଆମେ ଫସିକି ଅଛୁ 9 ଦିନ ହେଲା, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯାହାକି ବହୁତ ଫୋନ୍ ଫାନ୍ କଲା ପରେ ଓଡ଼ିଶାକୁ ଯାହାକି ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଲିପା ଭାଇ, ଯିଏକି କୋରେଇର ଯୁବ ନେତା, ସେ ଫୋନ୍ ଫାନ୍ କରି କିଛି ସାମଗ୍ରୀ ଆଜି ପଠେଇଛନ୍ତି ଆମ ପାଖକୁ, ଯାହାକି ଦିନେ ଦୁଇ ଦିନ ଚଳି ହେବ। ସିଏ ଆମେ 30 ଜଣଙ୍କ ପାଇଁ ପଠେଇଥିଲେ, ଯାହାକି ଆମେ 70 ଜଣ ରହିଛୁ, ତାକୁ କିଛି କିଛି ଆଡ଼ଜଷ୍ଟ କରି ନେଇଛୁ। ଆଉ ସେଇ ଭିତରେ 2-3 ଦିନ ଆମେ ନିଶ୍ଚିତ ଚଳିଯିବୁ। ତାପରେ ଯାହା ଭାଇ ଲିପା ଭାଇକୁ ଆମର ଧନ୍ୟବାଦ, ଯାହାକି ଆମକୁ ସାହାଯ୍ୟ କରିଛନ୍ତି। ଆଉ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ନମସ୍କାର, ଯିଏକି ସେ ତାଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଟିକେ ସାହାଯ୍ୟ କରନ୍ତୁ, ଯାହାକି ଆମେ କେମିତି ଓଡ଼ିଶା ଫେରିବୁ। ଘରେ ସେ ପର୍ଯ୍ୟନ୍ତ ଫୋନ୍ କରୁଛନ୍ତି, ବ୍ୟସ୍ତ ହେଇଯାଉଛନ୍ତି, କିଛି ବହୁତ ଅସୁବିଧା ହେଉଛି। ଆମେ ବି ଫୋନ୍ କରୁଛୁ, ଖାଲି ଫୋନ୍ ଦ୍ୱାରା କିଛି ହେଉନି। ଯାହାକି ଆପଣ ଟିକେ ଆଉ ଟିକେ ସାହାଯ୍ୟ କରନ୍ତୁ, ଆମେ କେମିତି ଓଡ଼ିଶା ଯାଇକି ପହଞ୍ଚି ପାରିବୁ। ଏତିକି ଦୟା କରନ୍ତୁ, ସେତିକି ଦୟା କଲେ ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ।